ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଓଡ଼ିଶା ପୁଲିସ ଯାଇକି ଡିଷ୍ଟ୍ରିକ୍ଟ ପୁଲିସରେ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର ବର୍ତ୍ତମାନ ନୋଟିସ୍ ଆସିଛି। ଆପଣମାନେ ଦେଖିପାରିବେ, ଯେଉଁ ନୋଟିସଟା ରହିଛି 15/1/2025ରେ ଆଜି ରହିଛି ଏବଂ ଆଜି ସୁଦ୍ଧା ସେ ନୋଟିସ୍ ଆପଣଙ୍କର ଅପଡ଼େଟ୍ ଦେବା ପାଇଁ ହେଡ଼କ୍ୱାର୍ଟର ମାଗିଛି। 2038 ଯାଇକି ଲେଟର ନମ୍ବର ଦେଖିପାରୁଥିବେ ଏବଂ ନୋଟିସଟା କାହା ପାଖକୁ ରହିଛି? ସବୁ ଜିଲ୍ଲାର ହେଡ଼୍ ଯିଏକି କନଷ୍ଟେବଲ ଆପଣମାନଙ୍କର ଯେଉଁ ହେଡ଼୍ ରହିଛନ୍ତି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ, ସେଠିକି ଯାଇଛି। ଅଲ୍ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ, ଅର୍ଥାତ୍ ସବୁ ଜିଲ୍ଲାର ଏସ୍ପିଙ୍କ ପାଖକୁ, ସୁପରିଟେଣ୍ଡେଣ୍ଟ ଅଫ୍ ରେଲୱେକୁ ଯାଇଛି। ତା ସହିତ କଟକ, ରାଉରକେଲା ଡେପୁଟି କମିଶନର ଅଫ୍ ପୁଲିସ ହେଡ଼କ୍ୱାର୍ଟରକୁ, BBSR ଏବଂ କଟକକୁ ଯାଇଛି। ତା ସହିତ ଆପଣମାନଙ୍କର ଯେଉଁ ସବୁ ହେଡ଼ମାନଙ୍କୁ ଯାଇଛି। ଏଥିରେ ସବଜେକ୍ଟ କ'ଣ ରଖିଛି? Filling of vacancy in the rank constable in district cadre by way direct recruitment 2025। ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ଏ ଯେଉଁ ଫିଲିଂ ଅଫ୍ କନଷ୍ଟେବଳ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବାକୁ ଆଗକୁ ଯାଉଛି, ଯେଉଁଥିରେ ଏଇ ନୋଟିସଟା ଆପଣମାନଙ୍କର ଅଫିସିଆଲି ଆସିଛି ଏବଂ ଅଫିସକି ଆସିଛି, ଯାଇକି ଆପଣଙ୍କର ଏଇଟା ପବ୍ଲିଶ ହେଇନି, ଯେଉଁଟା ଅଫିସିଆଲି ହର ଯେଉଁ ହେଡ଼୍କୁ ଯାଇଛି, ନୋଟିସଟା ଯାଇଛି। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସିର ପୋଜିସନ୍ ମଗାଯାଇଛି ଭ୍ୟାକେନ୍ସି ବାହାର କରିବା ପାଇଁ, ଯେଉଁଥିରେ ଆପଣମାନେ ଦେଖିପାରିବେ, information on category wise vacancy in the rank of district cadre constable your district may please furnish in the following format this headquarter. ଏଇ ଯେଉଁ ନୋଟିସଟା ଯାଇଛି, ଆପଣମାନଙ୍କର ଆଜି ସୁଦ୍ଧା 5ଟା PM ସୁଦ୍ଧା ଆପଣମାନଙ୍କର ଇମେଲ୍ ମାଧ୍ୟମରେ ସେ ହେଡ଼କ୍ୱାର୍ଟର କଟକକୁ ଜଣାଇବେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି କେତେ ଅଛି, କେଉଁଥିରେ ଆପଣମାନଙ୍କର ସ୍ୟାଙ୍କସନ୍ ଭ୍ୟାକେନ୍ସି କେତେ ଥିଲା ଟୋଟାଲ୍ ସେ ଡିଷ୍ଟ୍ରିକ୍ଟର ଏବଂ ଆପଣଙ୍କର ବର୍ତ୍ତମାନ ନମ୍ବର ଅଫ୍ କନଷ୍ଟେବଲ ଡିଷ୍ଟ୍ରିକ୍ଟ କ୍ୟାଡରରେ କେତେ ଅଛନ୍ତି ଏବଂ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି କେତେ। ଆପଣମାନେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ଥାଇକି ବି ଅଦର ପୋଷ୍ଟକୁ ବି ଯାଇପାରନ୍ତି, ଯେଉଁଭଳି ଭାବେ ଆପଣମାନଙ୍କର କ୍ୟାଡର ଚେଞ୍ଜ କରିକି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଯେପରିକି ଆପଣମାନଙ୍କର ହେଇଗଲା ଭିଜିଲାନ୍ସ ହେଇଯାଉ କିମ୍ବା ଆପଣମାନଙ୍କର କ୍ରାଇମ୍ ବ୍ରାଞ୍ଚକୁ ହେଇଯାଉ କିମ୍ବା ଆପଣମାନଙ୍କର ଅଦର ବହୁତ ସାରା ଡିପାର୍ଟମେଣ୍ଟ ଅଛି, ଡେପୁଟେସନ୍ର ସେ କିଛି ଦିନ ପାଇଁ ଯାଇଥାନ୍ତି। ସେଥିରେ ସିଏ ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାକୁ ମାଗିଛି କେ କେଉଁ ଜିଲ୍ଲାରେ ଆପଣଙ୍କର କେତେ ଡେପୁଟେସନ୍ର ଯାଇଛନ୍ତି, ବର୍ତ୍ତମାନ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛନ୍ତି, ଉଡ୍ରାଫ୍ରେ କେତେ ଅଛନ୍ତି, ବ୍ୟାଣ୍ଡରେ କେତେ ଅଛନ୍ତି, ବିଗୁଲରରେ କେତେ ଅଛନ୍ତି, ମୋଚିରେ କେତେ ଜଣ ଅଛନ୍ତି, କାର୍ପେଣ୍ଟର, ଏ ସବୁରେ ଆପଣମାନଙ୍କ ଡିଟେଲ୍ସରେ ସେ ଆପଣମାନଙ୍କ ହେଡ଼କ୍ୱାର୍ଟର ମାଗିଛି ଏବଂ ଆଜି ସୁଦ୍ଧା ହିଁ ମାଗିଛି। ତାକୁ ନେଇକି ବର୍ତ୍ତମାନ ନୋଟିସଟି ପବ୍ଲିଶ ହେଇଛି ଏବଂ ଆପଣମାନଙ୍କର ଏଇ ନୋଟିସ୍ ଅନୁସାରେ ଆପଣମାନଙ୍କର ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ପୁଲିସର ଖୁବ୍ ଶୀଘ୍ର ଆପଣମାନଙ୍କ 2025ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏବଂ ଆପଣମାନେ ଏଠାରେ ଦେଖିପାରୁଥିବେ, the matter may please be treated as extremely urgent notice ରହିଛି ଏବଂ AIG ତରଫରୁ ଆପଣମାନଙ୍କର ସିଗ୍ନେଚର ମଧ୍ୟ ଏଇଠାରେ ଆପଣମାନେ ଦେଖିପାରୁଥିବେ, 15/1/2025ରେ ପବ୍ଲିଶ ହେଇଛି। ତ ଆପଣମାନଙ୍କର ଅଫିସିଆଲ ରହିଛି। ଆପଣଙ୍କର ଯେଉଁ କନଷ୍ଟେବଲ ଫିଲିଂ ଆଗକୁ ହେବାକୁ ଯାଉଛି, ତାକୁ ନେଇକି ବର୍ତ୍ତମାନ ଆପଣଙ୍କର ପୋଷ୍ଟକୁ ମଗାଯାଇଛି, କେଉଁଥିରେ କେତେ ପୋଷ୍ଟ ରହିଛି। ତ ଆପଣମାନେ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ପୁଲିସରେ ପ୍ରତି 2 ବର୍ଷରେ ଭ୍ୟାକେନ୍ସି ଆସେ, କିନ୍ତୁ ଏ ଦୁଇଟି ଆପଣଙ୍କର 2002ଠୁ ଆପଣମାନେ ଦେଖିପାରିବେ, ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣମାନଙ୍କର 2 ବର୍ଷ ଅନ୍ତରେ ଆପଣଙ୍କ ଭ୍ୟାକେନ୍ସି ଆସେ। 2002ରେ ଆସିଥିଲା, 2004ରେ ଆସିଥିଲା, 2006ରେ ଆସିଥିଲା, 2008ରେ ଆସିଥିଲା, ତାପରେ 2011ରେ ଆସିଥିଲା, ତାପରେ ଏଇଠି ଆପଣମାନଙ୍କର 3 ବର୍ଷ ହେଇଯାଇଥିଲା। ତାପରେ 11 ପରେ ଆପଣଙ୍କର 15ରେ ଆସିଥିଲା, 15 ପରେ ଆପଣଙ୍କର 18ରେ ଭ୍ୟାକେନ୍ସି ଆସିଥିଲା। 18 ପରେ ଆପଣମାନଙ୍କର ଡାଇରେକ୍ଟ କରୋନା ପାଇଁ ଆପଣମାନଙ୍କର କେବେ ଆସିଲା? ଆପଣଙ୍କର 2022ରେ ଆସିଲା, ଡିସେମ୍ବର ଲାଷ୍ଟରେ ଆସିଲା। ତାପରେ ବର୍ତ୍ତମାନ 22 ସରିକି 23, 24 ଯାଇଛି, ବର୍ତ୍ତମାନ 25, ଅର୍ଥାତ୍ 3 ବର୍ଷରେ ପଡ଼ିଯାଇଛି। ତ ତେଣୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସ ମଧ୍ୟ 2025ରେ ଦେଖିବାକୁ ମିଳିବ, ଯାହାକୁ ନେଇକି ବର୍ତ୍ତମାନ ନୋଟିସ୍ ମଧ୍ୟ ପବ୍ଲିଶ ହେଇସାରିଛି, ଯେଉଁଟାକି ଅଫିସିଆଲ ନୋଟିସ୍ ରହିଛି। ଆପଣମାନଙ୍କର ୱେବସାଇଟ୍ରେ ଆପଣମାନେ ପାଇପାରିବେ ନାହିଁ, କିନ୍ତୁ ଏହା ହେଉଛି ଆପଣଙ୍କ ଅଫିସ୍ ମାଧ୍ୟମରେ ଆସିଛି। ତ ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶା ପୁଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯେଉଁମାନଙ୍କର ଡ୍ରିମ୍ ଜବ୍ ଅଛି, ସେମାନେ ନିଶ୍ଚିତ ଭାବେ ଏହାକୁ ଆବେଦନ କରିବା ପାଇଁ ପ୍ରିପେୟାର ଥିବେ।